ମୁଁ ବାବୁଲି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଆଜି ଆସିଛି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର। ଚାଲନ୍ତୁ, ଏହି ଯଶୀପୁରରେ ଗୋଟିଏ ବଡ଼ ମେଳା ହେଉଛି, ଚନ୍ଦନ ଯାତ୍ରା। ତ ସେହି ପାଖରେ ଗୋଟିଏ ମନ୍ଦିର ଅଛି। ତ ଚାଲନ୍ତୁ, ସେହି ପାଖକୁ ଯାଇ ଦେଖିବା। ଏହି ମନ୍ଦିର ବାହାରେ ଦୁଇଟି ବହୁତ ସୁନ୍ଦର ଗଛ ଅଛି। ଦେଖନ୍ତୁ ଏଇ ଗଛ ଗୁଡ଼ିକ। ଏହି ଗଛର ନାମ ହେଉଛି ନାଗେଶ୍ୱର। ତ ପ୍ରଥମ ଏଇ ଗଛକୁ ମୁଁ ଦେଖିଲି। ଇଏ ଗୋଟେ ଗଛ, ଆଉ ଗୋଟେ ଗଛ ଅଛି ଏପଟେ। ଚାଲନ୍ତୁ ସେଇ ଗଛକୁ ମଧ୍ୟ ଦେଖିବା। ଇଏ ହେଉଛି ଆଉ ଗୋଟେ ଗଛ। ଫୁଲ ହେଇଛି, ବହୁତ ସୁନ୍ଦର ସୁନ୍ଦର ଫୁଲ। ଫଳ ମଧ୍ୟ ଅଛି, ବହୁତ ବଡ଼ ବଡ଼ ଫଳ ଅଛି। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ଦିନ ଏଇଭଳି ସଜାଯାଏ ଏବଂ ପୂଜା ପାଠ କରାଯାଏ। ତ ଚାଲନ୍ତୁ, ଭିତରକୁ ଯାଇକି ଟିକେ ଦେଖିବା। ଏଠାରେ ତିଆରି କରାଯାଇଛି ରାକ୍ଷସୀ ଏବଂ
ରାକ୍ଷସ, ତାପରେ ଆମର ଷଣ୍ଢ, କଳା ଷଣ୍ଢ, ଧଳା ଷଣ୍ଢ, ଏଗୁଡ଼ିକ ପୂର୍ଣ୍ଣିମା ରାତିରୁ 3ଟା ପାଖରୁ ଆରମ୍ଭ ହେବ, ସକାଳ 7-8 ପର୍ଯ୍ୟନ୍ତ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ସକାଳେ ଦେଖେଇବି। ତ ଚାଲନ୍ତୁ, ଆହୁରି ପୁଣି ଆଗକୁ ଟିକେ ଦେଖିବା। ସେପଟେ ପାଲା ମଧ୍ୟ ଚାଲିଛି, ଆପଣମାନେ ଦେଖିପାରିବେ ରାତିରେ। ରାତି 3ଟାରୁ ବ୍ୟାଣ୍ଡ ବାଜା ଏବଂ ଡିଜେ ଆମର କଣ୍ଟିନ୍ୟୁ ଚାଲିଛି। ତେବେ ଟିକେ ଟିକେ ସକାଳ ହେଲାଣି। ଦେଖିବା ପାଇଁ ଲୋକ ପୁରା ହଜାର ହଜାର ଲୋକ। ତ ପୁରା ଚାଲିଛି ଡିଜେ ବାଜା ଏବଂ ଷଣ୍ଢ ନାଚ, ଦେଖନ୍ତୁ।
ଆମର ଗୋଟେ ଦୋଳି ପଡ଼ିଛି, ଏଇଟା ଆମର ଭେଣେଇ ଚଲେଇଛନ୍ତି। ଆମ ଦୋଳି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ।
ହାଇ ଭାଇ। ଏଇଟା ହେଉଛି ଆମ ଗାଁର ଭରତ ଭାଇର ଦୋକାନ, ପୁରା ଷ୍ଟେସନାରୀ ଦୋକାନ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି।
ଆପଣମାନେ ଆସି ନେଇପାରିବେ। ଏପଟେ ଫୁଲ ଦୋକାନ, ଫଟୋ।